କଟକ ଜିଲ୍ଲା ଜଜ୍ କୋର୍ଟରେ ବୋମା। ତ ବୋମା କୋଉଠୁ ଆସିଲା? ବର୍ତ୍ତମାନ ସମୟର ବଡ଼ ଖବର, ଯେହେତୁ ବ୍ୟାଗରେ ବୋମା ଥିବା ନେଇ ସୂଚନା। ଖାଲି କରାଯାଉଛି ବର୍ତ୍ତମାନ ସମୟରେ କୋର୍ଟ ପରିସର। କେମିତି ଆସିଲା ବୋମା, କୋଉଠୁ ଆସିଲା ବୋମା, ବୋମା କିଏ ରଖିଥିଲା, ଏସବୁ ଦିଗକୁ ନେଇ ଅନୁଧ୍ୟାନ କରାଯାଉଛି। କିନ୍ତୁ କଟକ ଜିଲ୍ଲା ଜଜ୍ କୋର୍ଟରେ ବୋମାକୁ ନେଇ ବର୍ତ୍ତମାନ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ରାଜ୍ୟର ବିଭିନ୍ନ କୋର୍ଟ ପରିସରରେ ବୋମା ଆତଙ୍କ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ କଟକ କଥା କୁହନ୍ତୁ, ସମ୍ବଲପୁର, ଦେବଗଡ଼ କୋର୍ଟରେ ବୋମା। କଟକ ଜିଲ୍ଲା ଜଜ୍ କୋର୍ଟରେ ଯେତେବେଳେ ବୋମାକୁ ନେଇ କୁହାଯାଉଛି ଗୋଟେ ବ୍ୟାଗରେ କାଳେ ବୋମା ଥିବା ନେଇ ସୂଚନା। ବିଚାରପତିଙ୍କ ପାଖକୁ ଆସିଛି ବଡ଼ ଧମକ। ବଡ଼ ଖବର ଆପଣଙ୍କୁ କହି ରଖୁଛୁ, ବିଚାରପତିଙ୍କ ପାଖକୁ ଧମକ ଆସିଛି, ବ୍ୟାଗରେ ବୋମା ରଖାଯାଇଛି, 2 ମିନିଟ ଭିତରେ ବ୍ଲାଷ୍ଟ କରିବା ପାଇଁ ଧମକ ଦିଆଯାଇଛି। ଆଶ୍ଚର୍ଯ୍ୟ କରାଯାଉଛି ଯେତେବେଳେ ଏଭଳି ଖବର ସାମ୍ନାକୁ ଆସୁଛି, ତା ପୁଣି ଜଜ୍ଙ୍କ ପାଖକୁ ଫୋନ କଲ୍ ଆସୁଛି, ବିଚାରପତିଙ୍କୁ ଫୋନ ଆସୁଛି, 2 ମିନିଟ ଭିତରେ ଉଡ଼ାଇ ଦେବାକୁ ଧମକ ଦିଆଯାଉଛି। କୋର୍ଟ ପରିସରରେ ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି ଏବଂ ଖାଲି କରାଯାଉଛି କୋର୍ଟ ପରିସର। ବର୍ତ୍ତମାନ ବଡ଼ ଖବର, କୋର୍ଟ ପରିସରରେ ଡିସିପି ମଧ୍ୟ ପହଞ୍ଚିଲେଣି। ବରିଷ୍ଠ ଅଧିକାରୀଙ୍କ ସହିତ ଡିସିପି ବର୍ତ୍ତମାନ କୋର୍ଟ ପରିସରରେ ପହଞ୍ଚିଲେଣି ଏବଂ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରାଯାଉଛି। କୋର୍ଟ ପରିସରକୁ ଖାଲି କରାଯାଉଛି ଏବଂ ବିଚାରପତିଙ୍କୁ ମଧ୍ୟ ଆସିଛି ବଡ଼ ଧମକ। 2 ମିନିଟ ଭିତରେ ଉଡ଼ାଇ ଦେବାକୁ, ବ୍ଲାଷ୍ଟ କରିବାକୁ, ଶୀଘ୍ର ବିସ୍ଫୋରଣ କରିବା ନେଇ ଧମକ ଦିଆଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି, କିଏ ଧମକ ଦେଇଛି, କାହିଁକି ଧମକ ଦେଇଛି, ୟା ପଛରେ କାହାର ହାତ ରହିଛି? ଆପଣଙ୍କୁ କହି ରଖୁଛୁ, ଇଏ କେବଳ କଟକ ନୁହେଁ, ବିଭିନ୍ନ ସ୍ଥାନରୁ ମଧ୍ୟ ଏଭଳି ଖବର ଆସିଲାଣି। ରାଜ୍ୟର ତିନୋଟି କୋର୍ଟକୁ ଏଭଳି ଧମକ ଦିଆଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ କୋର୍ଟ ପରିସରରେ ବୋମା ଆତଙ୍କ, ଜଜ୍ଙ୍କ ପାଖକୁ ଫୋନ କଲ୍ ଯାଉଛି, ଶୀଘ୍ର ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଧମକ ଦିଆଯାଉଛି। ତ ଏଭଳି ଖବରକୁ ନେଇ ପୁରା ଚାଞ୍ଚଲ୍ୟ ଖେଳିଯାଇଛି। କୁହାଯାଉଛି ଗୋଟେ ବ୍ୟାଗରେ ବୋମା ରହିଛି। ତ ବିଚାରପତିଙ୍କ ପାଖକୁ ବଡ଼ ଧମକ ଆସିଛି। କଟକ କାହିଁକି, ସମ୍ବଲପୁର କଥା କୁହନ୍ତୁ ଏବଂ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଏଭଳି ଖବର ସାମ୍ନାକୁ ଆସିଲାଣି। ପୋଲିସ ତାକୁ ଗୁରୁତର ସହ ନେଇଛି। କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକୁ ବୋମା ଧମକ। ତିନୋଟି ସ୍ଥାନକୁ ବର୍ତ୍ତମାନ ବୋମା ଧମକ ଆସିଲାଣି। କୁହାଯାଉଛି ବ୍ୟାଗରେ ବୋମା ଅଛି, 2 ମିନିଟ ଭିତରେ ଶୀଘ୍ର ବିସ୍ଫୋରଣ କରି ଉଡ଼ାଇ ଦେବାକୁ। ଇଏ ହେଉଛି କୋର୍ଟ ପରିସର, ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ନବେଶ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନବେଶ, ଆପଣ ଘଟଣାସ୍ଥଳରେ ଅଛନ୍ତି, ଗ୍ରାଉଣ୍ଡର ଦୃଶ୍ୟ, ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ, କାହିଁକି ନା ଇଏ ଗୋଟେ ବଡ଼ ଖବର।
ଦେଖନ୍ତୁ, ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କୋର୍ଟରେ ଅଛୁ। ଅଳ୍ପ କିଛି ସମୟ ତଳେ ଏ କଥା ପ୍ରସାରିତ ହେଲା ଯେ ଗୋଟେ ମେଲ୍ ଆସିଛି ଏବଂ ସେ ମେଲ୍ରେ ଉଲ୍ଲେଖ ଏହା କରାଯାଇଛି, 2 ମିନିଟ୍ ଭିତରେ ଗୋଟେ ବମ୍ ରଖାଯାଇଛି ଏବଂ ସେ ବମ୍ଟି ବ୍ଲାଷ୍ଟ କରିବ। ତାପରେ ଇଏ ହେଉଛି କୋର୍ଟ ବାହାରର ଚିତ୍ର। ଏହି ସମୟରେ କୋର୍ଟ କାର୍ଯ୍ୟ ଚାଲିବା କଥା ଏବଂ ସମସ୍ତ ଆଡଭୋକେଟ୍ ଯେଉଁ ରହିଛନ୍ତି, କୋର୍ଟ ଷ୍ଟାଫ୍ ରହିଛନ୍ତି, ସମସ୍ତେ ଏବେ ବାହାରେ ଏବଂ ଗୋଟେ ପ୍ରକାର କୋଳାହଳମୟ ପରିବେଶ ରହିଛି। ବାସ୍ତବିକ କ'ଣ ରହିଛି ଚିତ୍ର ଅସ୍ପଷ୍ଟ ରହିଛି। ସାର୍, ବାସ୍ତବିକ ମେଲ୍ଟା ଯାହା କୁହାଯାଏ, କ'ଣ ଆସିଲା, ଆପଣଙ୍କ ସୂଚନା ରହିଛି?
ମେଲ୍ ଯାହା ଆମେ ଶୁଣିବାକୁ ପାଉଛୁ କି ଡିଷ୍ଟ୍ରିକ୍ଟ ଜଜ୍ଙ୍କ ଷ୍ଟେନୋଙ୍କ ତାଙ୍କ ମେଲ୍କୁ ଆସିଛି କି ବମ୍ ରହିଛି ଏବଂ ଇଭେନ୍ ହାଇକୋର୍ଟ ବି ଇଭାକୁଏଟ୍ ସରିଲାଣି ବର୍ତ୍ତମାନ। ହାଇକୋର୍ଟ ବି ସବୁ ଆଇନଜୀବୀ ଏବଂ ଡିଷ୍ଟ୍ରିକ୍ଟ କୋର୍ଟ ସବୁ ଆଇନଜୀବୀ ଆସିକି ବାହାରେ ଅଛନ୍ତି।
ଏଇଟା ଗୋଟେ ହୋକ୍ସ ବା କ'ଣ ଭାବୁଛନ୍ତି ଏଇଟା?
ହେଇଥାଇପାରେ, କିନ୍ତୁ ଆଇନ ସମସ୍ତଙ୍କ ସୁରକ୍ଷା ପାଇଁ ଆମକୁ ଯାହାହେଲେ ବି ସଚେତନ ହେବାକୁ ପଡ଼ିବ। ସେ ସମସ୍ତେ ବାହାରେ ଅଛନ୍ତି, କୋଅପରେଟ୍ କରିବେ ସମସ୍ତେ।
ବର୍ତ୍ତମାନ ପୋଲିସ ଟିମ୍ର ଆକ୍ଟିଭିଟି?
ପୋଲିସ ଟିମ୍ ଜଷ୍ଟ ଯାଇଛନ୍ତି ଭିତରକୁ ଦେଖିବେ।
ଓକେ, ପୋଲିସ ଟିମ୍ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ କୋର୍ଟ ଯେହେତୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ତେଣୁ ଏଠି ଦେଖାଯାଉଛି ଯେ ବାସ୍ତବିକ ଯାଞ୍ଚ ପୋଲିସ ପକ୍ଷରୁ ଆରମ୍ଭ ହେଇଛି। ଏଇଟା ଆଜ୍ଞା ଗୋଟେ ହୋକ୍ସ କୁହାଯାଉଛି ନା ବାସ୍ତବିକ କ'ଣ ଦେଖୁଛନ୍ତି, କାରଣ କ'ଣ?
ନାଇଁ, ଏଇଟା ଗୋଟେ ହୋପ୍। ବର୍ତ୍ତମାନ ଗୋଟେ ଆସିଥିଲା, ଆମର ମେସେଜ ଆସିଥିଲା ରେଜିଷ୍ଟ୍ରିରୁ। ଏଇଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ବର୍ତ୍ତମାନ ବମ୍ ସ୍କ୍ୱାଡ୍ ବାଲା ଆସୁଛନ୍ତି, ତାପରେ ଜଣାପଡ଼ିବ ଏଥିରେ ସତ୍ୟାସତ୍ୟ କ'ଣ ରହିଛି।
ସିକ୍ୟୁରିଟି ଆଜ୍ଞା ନାହିଁ କିଛି। ବର୍ତ୍ତମାନ ଯଦି କହିବା, କୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁଭଳି ଭାବରେ ରହିବା କଥା ଏଠି ସ୍କ୍ରୁଟିନି କରାଯିବା ହେଉଛି କି?
ଦେଖନ୍ତୁ, କୋର୍ଟ ଗୋଟେ ଗୁରୁତ୍ୱ ସ୍ଥାନ ଠିକ୍ ଅଛି, କିନ୍ତୁ ସିକ୍ୟୁରିଟି ଯେତିକି ରହିବା କଥା ଆବଶ୍ୟକ ରହୁଛନ୍ତି, ଜଣେ ଜଣେ ଦିଆଯାଇଛି।
ଓକେ, ଆମେ ଦେଖିବା ପୋଲିସର ଆକ୍ଟିଭିଟିଜ। ସ୍ୱାଗତିକା, ପୋଲିସର ଆକ୍ଟିଭିଟିଜ ଆମେ ଦେଖିବା। ପୋଲିସ ନିଜ କବ୍ଜାକୁ ଡିଷ୍ଟ୍ରିକ୍ଟ କୋର୍ଟକୁ ନେଇସାରିଛି। ଯେମିତିକି ଲୟର୍ସ ମାନେ କହୁଥିଲେ ଯେ ହାଇକୋର୍ଟରେ ମଧ୍ୟ ସମାନ ଅବସ୍ଥା ରହିଛି ଏବଂ ଆପଣ ଦେଖୁଥିବେ ପୋଲିସ ତାର କାର୍ଯ୍ୟକ୍ରମ ଆରମ୍ଭ କରିଦେଲାଣି ଏବଂ ପୁରା ଯେଉଁ ରହିଛି କୋର୍ଟ ପରିସର ପୋଲିସର ଉପସ୍ଥିତି ରହିଛି। ସମସ୍ତ ଆଇନଜୀବୀ, କୋର୍ଟର ଯେଉଁ ରହିଛନ୍ତି କର୍ମଚାରୀ ସମସ୍ତେ ବାହାରେ। ସଶସ୍ତ୍ର ପୋଲିସ, ଓଡ଼ିଶା ପୋଲିସର ସଶସ୍ତ୍ର ଯବାନ ବର୍ତ୍ତମାନ ପହଞ୍ଚିଗଲେଣି। କଟକ ଡିସିପି ମଧ୍ୟ ଅଳ୍ପ କିଛି ସମୟ ତଳେ କଟକ ଡିସିପି ପହଞ୍ଚିଛନ୍ତି। କୋର୍ଟ ନୁହେଁ, ହାଇକୋର୍ଟରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବମ୍ ହୋକ୍ସ ସେଠିକି ମଧ୍ୟ ଆସିଛି। ପୁରା କୋର୍ଟକୁ ଖାଲି କରାଯାଇଛି, କୌଣସି ଜଣେ ବି ଆଇନଜୀବୀ ନାହାନ୍ତି।
ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ସେମାନେ ସମସ୍ତେ ଆସୁଛନ୍ତି ଏବଂ ଇନସିଓର କରୁଛନ୍ତି ସମସ୍ତଙ୍କୁ ବାହାରକୁ ଯିବା ପାଇଁ କହୁଛନ୍ତି।
ଓକେ, ଇଏ ହେଉଛି କଟକ କୋର୍ଟ, କଟକ ଜିଲ୍ଲା ଦୌରାଜଜ କୋର୍ଟର ସାମ୍ନା।
ସବୁ ପୋଲିସ
ଆମେ ଟିକେ ଦେବଗଡ଼ କୋର୍ଟ ପାଖକୁ ଯିବା, ସେଠାରେ କ'ଣ ଚିତ୍ର ରହିଛି, ଆମ ପ୍ରତିନିଧି ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ତ ଇଏ ହେଉଛି ଆପଣଙ୍କୁ ଦେଖାଉଛୁ ସମ୍ବଲପୁର, ଦେବଗଡ଼ ଏବଂ ତା ସହିତ କଟକ। ଦେବଗଡ଼ରେ ଇଏ ହେଉଛି ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ବରିଷ୍ଠ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି। ଏକ୍ସକ୍ଲୁସିଭ ଭିଜୁଆଲ, କୋର୍ଟ ପରିସରକୁ ଖାଲି କରାଯାଉଛି। ଗୋଟେ ମେଲ୍ ଆସିଛି, ମେଲ୍ରେ ଧମକ ଦିଆଯାଇଛି। ରାଜ୍ୟର ତିନୋଟି କୋର୍ଟକୁ ଆସିଛି ବୋମା ଧମକ ଏବଂ ବିଚାରପତିଙ୍କ ପାଖକୁ ବୋମା ଧମକ ଆସିଛି ରାଜ୍ୟର କୋର୍ଟ ପରିସରରେ, ଯାହାକୁ ନେଇ ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଲାଣି, ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛି, ଆପଣ ଦେଖୁଛନ୍ତି। ଏବଂ କୋଉଠି ରହିଛି ବୋମା, ଯୋଉ କଥା କୁହାଯାଉଛି ଗୋଟେ ବ୍ୟାଗରେ ବୋମା ଥିବା ନେଇ ସୂଚନା, ଗୋଟେ ମେଲ୍ ଆସିଛି ଏବଂ ଯାହାକୁ ନେଇ ପୁରା ଅଞ୍ଚଳରେ ଆତଙ୍କ। ଏକ୍ସପର୍ଟ ଟିମ୍, ବିଶେଷଜ୍ଞ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚିଛନ୍ତି। ତନ୍ନ ତନ୍ନ କରି କେମିତି ଦେଖୁଛନ୍ତି, ଦେବଗଡ଼ରେ ଯାଞ୍ଚ କରାଯାଉଛି। ସଞ୍ଜୀବ ପାଣିଗ୍ରାହୀ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ବୋମାକୁ ନେଇ ଆତଙ୍କ ଆମେ ଦେଖୁଛୁ, ବରିଷ୍ଠ ଅଧିକାରୀ, ଡଗ୍ ସ୍କ୍ୱାଡ୍ ମଧ୍ୟ ପହଞ୍ଚିଲେଣି, ଗ୍ରାଉଣ୍ଡର ସ୍ଥିତି କ'ଣ?
ନିହାତି ଦେଖନ୍ତୁ ସ୍ୱାଗତିକା, ଇଏ ଗୋଟେ ସମସ୍ତଙ୍କୁ ଆତଙ୍କ ଖେଳି ଦେଇଛି ଜିଲ୍ଲା ନ୍ୟାୟାଳୟ ପରିସରରେ ଏବଂ ତିନୋଟି ଆରଡିଏକ୍ସ ଥିବା ସୂଚନା ଆସିଛି। ଯାହା ସୂଚନା ରହିଛି ଯେ 2:35ରେ ଏହା ବିସ୍ଫୋରଣ ହବ, ଏ ନେଇ ମଧ୍ୟ ସେ ମେଲରେ ଉଲ୍ଲେଖ କରାଯାଇଛି। ବିଚାର ବିଭାଗୀୟ ମେଲକୁ କୌଣସି ସୂତ୍ରରୁ ଗୋଟେ ମେଲ ଆସିଛି ଏବଂ ମେଲରେ ଉଲ୍ଲେଖ ରହିଛି ଯେ ଜିଲ୍ଲା ନ୍ୟାୟାଳୟ ପରିସରରେ ତିନୋଟି ଆରଡିଏକ୍ସ ରହିଛି ଏବଂ ଇଏ 2:35ରେ ବିସ୍ଫୋରଣ ହବ, ଯାହାଫଳରେ ଜିଲ୍ଲା ନ୍ୟାୟାଳୟ ପରିସରରେ ଦେଖିବା ପୁରା ଆତଙ୍କ ଖେଳିଯାଇଛି। ବିଚାର ବିଭାଗୀୟ ସମସ୍ତ ମାଜିଷ୍ଟ୍ରେଟ କଥା କୁହନ୍ତୁ, ଆଇନଜୀବୀ କଥା କୁହନ୍ତୁ ଏବଂ ଯୋଉମାନେ ଆସିଥିଲେ କୋର୍ଟ ପରିସରରେ ଯୋଉମାନେ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ବାହାର କରିଦିଆଯାଇଛି। କୋର୍ଟ ପରିସର ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି ଏବଂ କୋର୍ଟ ଭିତରେ ପୋଲିସ ବର୍ତ୍ତମାନ ପହଞ୍ଚିଛି, ଡଗ୍ ସ୍କ୍ୱାଡ ପହଞ୍ଚିଛନ୍ତି ଏବଂ ଯିଏ ରହିଛନ୍ତି ବୋମା ନିଷ୍କ୍ରିୟ ଦଳ ମଧ୍ୟ ପହଞ୍ଚିଛନ୍ତି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କୋଉ କିଏ ମେଲ କରିଛି ଏବଂ ଉଦ୍ଦେଶ୍ୟ ଏହା ପଛରେ କଣ ରହିଛି ଯଦିଓ ଜଣା ପଡିନାହିଁ, କିନ୍ତୁ ବିଭିନ୍ନ କୋର୍ଟକୁ ମଧ୍ୟ ଏ ନେଇ ମେଲ ଆସୁଥିବା ଯାହା ପ୍ରାଥମିକ ସୂଚନା ଆସୁଛି, ଯାହାଫଳରେ
ତ ବିଚାରପତିଙ୍କ ପାଖକୁ କୁହାଯାଉଛି କି ସଞ୍ଜୀବ ମଧ୍ୟ ଧମକ ମଧ୍ୟ ଯାଇଛି, 2 ମିନିଟ ଭିତରେ ବ୍ଲାଷ୍ଟ କରି ଉଡ଼ାଇ ଦେବାକୁ ଧମକ ମଧ୍ୟ ଦିଆଯାଇଛି ଏବଂ ଅନ୍ୟପଟେ ବରିଷ୍ଠ ଅଧିକାରୀ ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ ଆରମ୍ଭ କଲେଣି। ଆମେ ମଧ୍ୟ ଭିଜୁଆଲ ଦେଖୁଛୁ, କୋର୍ଟ ପରିସରକୁ ଖାଲି ମଧ୍ୟ କରାଗଲାଣି। ଆପଣ କେମିତି ପୁରା ଚିତ୍ର ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ବିଚାରପତିଙ୍କ ପାଖକୁ ଯୋଉ ମେଲ ଆସିଛି ସେଥିରେ ଧମକ ମଧ୍ୟ ଦିଆଯାଇଛି ଏବଂ କୁହାଯାଇଛି ଯେ କୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଉଡେଇ ଦିଆଯିବ, ବିସ୍ଫୋରଣରେ କୋର୍ଟକୁ ଛାରଖାର କରିଦିଆଯିବ, ଏଭଳି ମଧ୍ୟ ମେଲରେ ଉଲ୍ଲେଖ ରହିଥିବା ଆମ ପାଖରେ ଯାହା ପ୍ରାଥମିକ ସୂଚନା ଆସୁଛି। ଏହାକୁ ବେଶ ଗୁରୁତ୍ୱର ସହିତ ନେଇଛି ଦେବଗଡ଼ ପୋଲିସ। ନିଜେ ଏସପି ଆସିକି କିଛି ସମୟ ଭିତରେ ପହଞ୍ଚିବେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେମିତି କୌଣସି ପ୍ରକାର ଅସୁବିଧା ନ ହବ ଏବଂ ଯେହେତୁ ଉଲ୍ଲେଖ ରହିଛି 2:35ରେ ଆରଡିଏକ୍ସ ବିସ୍ଫୋରଣ।
ଦୁଇଟି ଭିଜୁଆଲ ଆମ ସହିତ ଦୁଇ ରିପୋର୍ଟର ମଧ୍ୟ ଅଛନ୍ତି, ଆମ ସହିତ ନବେଶ ଅଛନ୍ତି, ସଞ୍ଜୀବ ମଧ୍ୟ ଅଛନ୍ତି। ଦୁଇଟି ଚିତ୍ର ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ। ଗୋଟିଏ ଆପଣ ଦେଖୁଛନ୍ତି ଦେବଗଡ଼ କୋର୍ଟ ପରିସରର ଡଗ୍ ସ୍କ୍ୱାଡ୍ ଟିମ୍, ବିଶେଷଜ୍ଞ ଟିମ୍, ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି। ଅନ୍ୟ ଚିତ୍ରଟି ଆପଣ ଦେଖୁଛନ୍ତି କଟକର ଜିଲ୍ଲା ଦୌରାଜଜଙ୍କ ଅଦାଲତ ଏବଂ କୋଉଭଳି ଭାବରେ ଆଇନଜୀବୀ ଏବଂ ଯେଉଁ ଲୋକମାନେ କୋର୍ଟକୁ ଯାଇଥିଲେ, ସାଧାରଣ ଲୋକମାନେ ସମସ୍ତେ ବର୍ତ୍ତମାନ ବାହାରେ, କୋର୍ଟ ପରିସରକୁ ଖାଲି କରାଯାଇଛି। ବରିଷ୍ଠ ଅଧିକାରୀ ପହଞ୍ଚିଲେଣି, ଡିସିପି ନିଜେ ମଧ୍ୟ ପହଞ୍ଚିଛନ୍ତି। ବର୍ତ୍ତମାନ ତନ୍ନ ତନ୍ନ କରି ପୁରା ଅନୁସନ୍ଧାନ କରାଯାଉଛି, ଯାଞ୍ଚ ମଧ୍ୟ କରାଯାଉଛି। ଏ ଚିତ୍ର ହିଁ ସ୍ପଷ୍ଟ କରୁଛି। ଦେଖନ୍ତୁ, ଯେତେବେଳେ ଆଜି ୱାର୍କିଂ ଡେ ରହିଛି, ଅନେକ ସ୍ଥାନରୁ ଅନେକ ଲୋକମାନେ ସେମାନଙ୍କ ସମସ୍ୟା ନେଇକି ଆସିଛନ୍ତି। ନଭେଶ ଆମ ସହିତ ମଧ୍ୟ ଅଛନ୍ତି। ନଭେଶ, ଆମେ ଦେଖୁଛୁ ଆଇନଜୀବୀ ବର୍ତ୍ତମାନ ବାହାରେ, ସାଧାରଣ ଲୋକମାନେ ଯେଉଁମାନେ ସମସ୍ୟା ନେଇ କୋର୍ଟକୁ ଆସିଥିଲେ ସେମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଥିବେ ଏବଂ ଡିସିପି ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଲେଣି। ବର୍ତ୍ତମାନ କେମିତି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ଆମେ ଦେଖୁଛୁ ସିଧା ଚିତ୍ର, ପୋଲିସ ସମସ୍ତଙ୍କୁ ଇଭାକୁଏଟ୍ କରୁଛି ଏଣ୍ଟାୟାର ବିଲ୍ଡିଂଟିକୁ ପୋଲିସ।